ପ୍ରଭୁଙ୍କର ମାନବୀୟ ଲୀଳା। ନିଶ୍ଚିତ ଭାବରେ ପ୍ରଥମ ଦିବସ ଆଜି ମହାପ୍ରଭୁ ଅଦିତି କଶ୍ୟପଙ୍କୁ ଶ୍ରାଦ୍ଧ ଦେବେ। ଅଦିତି ଦକ୍ଷ ପ୍ରଜାପତିଙ୍କ କନ୍ୟା, ମହର୍ଷି କଶ୍ୟପ ଏହାଙ୍କ ସ୍ୱାମୀ। ଇନ୍ଦ୍ରାଦି ଦେବତାମାନେ ଓ ବାମନ ଅବତାରରେ ବିଷ୍ଣୁ ଅଦିତି ଗର୍ଭରୁ ଜନ୍ମ ହୋଇଥିବାରୁ ଅଦିତି କଶ୍ୟପ ଭଗବାନଙ୍କ ପିତାମାତା। ମହାପ୍ରଭୁ ଜଗନ୍ନାଥଙ୍କ ବା ମହାପ୍ରଭୁ ଜଗନ୍ନାଥ ଏମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ସନ୍ଧ୍ୟାଧୂପ ବଢ଼ିବା ପରେ ସୁଦୁସ୍ୱାର ସିଂହାସନ ତଳେ ପାଣି ପକାଇ ସଫା କରିଥାନ୍ତି। ତାପରେ ପୋଛା ମରାଯିବ। ଭଣ୍ଡାରେ ମେକାପ ଚାଉଳରେ ଗଛ, ସ୍ୱତନ୍ତ୍ର ଗଛ ସିଂହାସନ ତଳେ କରିବେ। ପାଳିଆ ମେକାପ ତାଙ୍କର ବୈଠା ମାନଙ୍କରେ ଘିଅ ଦେଇକି ଚାଉଳ ଗଛ ମାନଙ୍କରେ ବତି ଲଗେଇବେ। ସ୍ୱତନ୍ତ୍ର ଏ ନୀତି, ଦେବ ଦୀପାବଳି ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି। ଏବଂ ଯେଉଁ ଗଛ ଚାଉଳ ଗଛ ହେଇଥିବ, ତିନି ଗୋଟି ସୁନା ଆଳତି ଲାଗିବା ପରେ ପୂଜା ପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକୁ ସଂସ୍କାର କରିକି ପାଣି ଛଡ଼େଇବା ପରେ ପଣ୍ଡାପତି ମହାପାତ୍ର ମୁଦିରସ୍ତ ପ୍ରମୁଖ ସେବକତ୍ରୟ ସିଂହାସନ ଉପରକୁ ଉଠିକି ତିନି ବାଡ଼ରେ ତାଙ୍କର ବନ୍ଦାପନା କରିବେ ଏବଂ ମହାଦୀପ ବନ୍ଦାପନା ମଧ୍ୟ ଆଜି ରହିଛି। ସ୍ୱତନ୍ତ୍ର ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଦେବ ଦୀପାବଳି। ଦେବ ଦୀପାବଳିରେ ମହାଦୀପ ଦର୍ଶନ। ଏକାଦଶୀରେ ଆମେ ମହାଦୀପ ଦର୍ଶନ କରୁଥିଲୁ, କିନ୍ତୁ ଦେବ ଦୀପାବଳିରେ ମହାପ୍ରଭୁଙ୍କର ଅଁଳା ବେଢ଼ାର ନିକଟରେ ଦୀପଦାନ ହେବ, ମହାଦୀପ ପ୍ରଜ୍ୱଳିତ ସେଇ ଚୁନରା ସେବକ। ତେଣୁ ଇଏ ପର୍ବ ହେଉଛି ମହାପ୍ରଭୁଙ୍କର ଦୀପଦାନ। ଦୀପଦାନ ସମୟରେ ଏକ ସ୍ୱତନ୍ତ୍ର ବେଶ, ଯେଉଁ କଥା କହୁଥିଲେ ଆମେ ଶ୍ରାଦ୍ଧ ବେଶରେ ପୁଷ୍ପାଳକ ସେବକମାନେ ତାଙ୍କର ସ୍ୱତନ୍ତ୍ର ପ୍ରଭୁଙ୍କର ଶ୍ରାଦ୍ଧ ବେଶ, ସିଏ ଧବଳ ବସ୍ତ୍ର ପରିହିତ ହୋଇଥାନ୍ତି ମହାପ୍ରଭୁ। ପ୍ରତ୍ୟେକ ଠାକୁରଙ୍କର ଲୁଗାର ଧଡ଼ି ମଧ୍ୟ ଭିନ୍ନ ରଙ୍ଗର ହୋଇଥାଏ, ସମାନ ରଙ୍ଗ ନୁହେଁ, ଭିନ୍ନ ରଙ୍ଗ ରହିବ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରିକି ବିଗ୍ରହମାନଙ୍କୁ ସାଦା ବେଶରେ ସଜ୍ଜିତ କରିଥାନ୍ତି। ସ୍ୱତନ୍ତ୍ର ମାପ ଜଗନ୍ନାଥଙ୍କର, ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର ଇଏ ସ୍ୱତନ୍ତ୍ର ମାପ। ସୂତା ଶାଢ଼ୀ ତାଙ୍କର ନାଗପୁରୀ ଶାଢ଼ୀ କୁହାଯାଏ। ସ୍ୱତନ୍ତ୍ର ଶାଢ଼ୀ ଆଜି ପ୍ରଭୁ ତାଙ୍କର ପିନ୍ଧିବେ ଆଜି। 16 ହାତ ନାଗପୁରୀ ଶାଢ଼ୀ, ଲମ୍ବା 16 ହାତ କିମ୍ବା 18 ହାତ, ଧଡ଼ି ଓସାର 1 ଫୁଟ, ଧଡ଼ିଟା କେବଳ 1 ଫୁଟ। ଏ ବସ୍ତ୍ରରେ କୁମ୍ଭ ଥାଇକି ଧଡ଼ିର ବର୍ଣ୍ଣ ହେଉଛି ହଳଦିଆ। ବଳଭଦ୍ର ସେମିତି ଲମ୍ବା ତାଙ୍କର 14 ହାତ, ଓସାର 4 ହାତ, ଧଡ଼ି ଓସାର 1 ଫୁଟ, କଳା ରଙ୍ଗର ଧଡ଼ି। ସୁଭଦ୍ରା 12 ହାତ ଲୁଗା। ସମସ୍ତଙ୍କର ମାପ ଅଲଗା। ଇଏ 16, ଜଗନ୍ନାଥ 16 କି 18, ବଡ଼ ଠାକୁର 14 ହାତ ଏବଂ ମାଙ୍କର 12 ହାତ ଓସାର, ଲମ୍ବା 12 ହାତ, ଓସାର 3.5 ଫୁଟ, ଧଡ଼ି ଓସାର ଗୋଟିଏ, ଧଡ଼ି ସମସ୍ତଙ୍କର ଗୋଟିଏ ସମାନ, ଲାଲି ରଙ୍ଗର ଧଡ଼ି ଥିବା ପିନ୍ଧିବେ। କିନ୍ତୁ ପ୍ରଭୁଙ୍କର ଇଏ ହେଉଛି ସ୍ୱତନ୍ତ୍ର ବେଶ। ଶିର ଦେଶରେ ଶିରି କାପଡ଼ା, ସୂତା ବସ୍ତ୍ର ଆବୃତ କରାଯାଏ। ଚାଦରଟି ତାଙ୍କର ଶ୍ରୀଭୁଜରେ ପ୍ରସରିଥାଏ। ତେଣୁ ନାଗପୁରୀ ଲୁଗା, ତା ସହିତ ଠାକୁରମାନଙ୍କର ତଡ଼କି କୁଣ୍ଡଳ, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, କମରପଟି, ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଦେବ ଦୀପାବଳି ଆଜି ପ୍ରଥମ ଦିବସ। କର୍ଣ୍ଣିକାରେ ପହଞ୍ଚିଗଲେ ପ୍ରଭୁଙ୍କର ସେବକ ପ୍ରଣାମ କରିବେ। ଗଳାରୁ ଆଗ ପ୍ରଥମ ଆଜିର ପତିତ ପାବନ ପତାକାକୁ ଯେତେବେଳେ ଗଳାରୁ କାଢ଼ିଥାନ୍ତି, ପରେ ତାଙ୍କର ସମର୍ପିତ ହୋଇଥାନ୍ତି ସ୍ତମ୍ଭ, ଯେଉଁ ସ୍ତମ୍ଭ ଉପାସନା ଆମେ କହୁଛେ ଧ୍ୱଜା ସ୍ତମ୍ଭ। ଆମେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ବୃଷଭ ସ୍ତମ୍ଭ, ଶକ୍ତି ସ୍ତମ୍ଭ, ଇଏ ଧ୍ୱଜା ସ୍ତମ୍ଭ। ଅର୍ଥାତ୍ ଯେଉଁ ଧ୍ୱଜା ଯେଉଁଠି ବନ୍ଧାଯାଏ, ସମର୍ପିତ ହେଇଯାଆନ୍ତି ସକଳ ପ୍ରାଣୀ, ଏହି ସମୟରେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। କିଏ ସମର୍ପିତ ନ ହୁଏ ପ୍ରଭୁଙ୍କ ପାଖରେ? ସର୍ବପ୍ରାଣୀ ସର୍ବପ୍ରାଣୀ ତାଙ୍କର ପ୍ରାଣ, ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଭକ୍ତ ଉପାୟ ନ ପାଇଲେ କେତେବେଳେ, କିଛି ବାଟ ନ ପାଇଲେ କ'ଣ କରେ, କିଛି ବୁଦ୍ଧି ନ ପାଇଲେ କ'ଣ କରେ?
କିଛି କୌଣସି ପ୍ରକାର ଜ୍ଞାନ ନ ପାଇଲେ କ'ଣ କରେ? ପ୍ରଭୁ ଆପଣ ଅଛନ୍ତି, ହାତ ଟେକିଦିଏ, ହାତ ଟେକିଦିଏ। ହାତ ଟେକିଦେବା ଅର୍ଥ ଶରଣାପନ୍ନ ହେଇଗଲି, ସମର୍ପିତ ହେଇଗଲି, ଆଶ୍ରିତ ହେଇଗଲି। ପ୍ରଥମେ ପ୍ରଭୁ କହିଲେ, ଆରେ ମୋ ପାଖରେ ତୁ ସକଳ ବ୍ରହ୍ମାଣ୍ଡ ବୁଲୁ, ସକଳ ସର୍ବତ୍ର ଗମନ କର, କିନ୍ତୁ ମନଟି ମୋ ପାଖରେ ଦେଇଥା, ମୋ ପାଖରେ ସମର୍ପିତ ହେଇଥା, ମୋ ନିକଟରେ ତୁ ଆଶ୍ରିତ ହେଇଯା, ତୋର ସବୁ ଦାୟିତ୍ୱ ମୁଁ ନେଇଯିବି। ଆମକୁ ଭକ୍ତକୁ କିଛି କରିବାକୁ ପଡ଼ିନଥାଏ, ଭକ୍ତକୁ କିଛି କରିବାକୁ ପଡ଼ିନଥାଏ, ଭକ୍ତ ପାଇଁ ଭଗବାନ କରନ୍ତି। ଏହା ମଧ୍ୟ ସେ ନିଜେ ମୁକ୍ତ କଣ୍ଠରେ କହିଛନ୍ତି, ସର୍ବଧର୍ମ ପରିତ୍ୟଜ ମାମେକମ ଶରଣಂ ବ୍ରଜ। ନାଇଁ, ଶ୍ରୀମଦ୍ ଭଗବତ ଗୀତା ଧ୍ୱଜାସ୍ତମ୍ଭରୁ ହଳଦିଆ ରଙ୍ଗର ପତାକାଟିକୁ ଯେତେବେଳେ ଉଲାଗି କରିଛନ୍ତି ନିଜର ଗଳାରେ, କାରଣ ଇଏ ପତିତ ପାବନ ପତାକା ହିଁ ପ୍ରଭୁଙ୍କର ସ୍ୱରୂପ, ସସମ୍ମାନ ଏ ପତାକାକୁ ଆଣିବେ, ତଳେ ଲାଗିବନି। ସର୍ବାଗ୍ରେ ସର୍ବୋଚ୍ଚ ସ୍ଥାନ ହେଉଛି ମସ୍ତକ ବା ମୁଣ୍ଡ ସର୍ବାଗ୍ରେ। ତେଣୁ ପତାକାକୁ ମହାପ୍ରଭୁ ସର୍ବାଗ୍ରେ, ମନ୍ଦିରର ସର୍ବାଗ୍ରେ ତାଙ୍କୁ ଉଡ଼େଇଥାନ୍ତି। ପତିତ ପାବନ ପତାକା ତଳେ ଉଡ଼ିବନି କି ଆଉ କେଉଁଠି ଉଡ଼ିବନି, ସର୍ବାଗ୍ରେ ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ନୀଳଚକ୍ର, ତା ଉପରେ ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭ, ଧ୍ୱଜାସ୍ତମ୍ଭ ସର୍ବାଗ୍ରେ ପତିତ ପାବନ ବାନା। ଏ ବାନାର ନିନ୍ଦା କେହି କରନ୍ତି ନାହିଁ। ପତିତ ପାବନ ପତାକା ବାନାର ନିନ୍ଦା ପ୍ରଭୁ ସହ୍ୟ କରନ୍ତି ନାହିଁ। ଯିଏ ନିନ୍ଦା କରେ ପ୍ରଭୁଙ୍କର ପତିତ ପାବନ ବାନାକୁ, ପ୍ରଭୁ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ବାନାକୁ ସମସ୍ତେ ଯାଚି ଦିଅନ୍ତି ପ୍ରଭୁ। ଯାହାର ଯାହା ଅସୁବିଧା ହେଲା, ପ୍ରଭୁ ମୋତେ ବିପଦରୁ ଉଦ୍ଧାର କର, ଖଣ୍ଡିଏ ବାନା ବାନ୍ଧିବି। ସଦାବେଳେ ପ୍ରଭୁ ଏ ବାନାର ମାନ ରକ୍ଷା କରନ୍ତି, ବାନା ନିନ୍ଦାକୁ ସହ୍ୟ କରନ୍ତି ନାହିଁ, ମହାପ୍ରସାଦ ନିନ୍ଦାକୁ ସହ୍ୟ କରନ୍ତି ନାହିଁ। ଧଳା ରଙ୍ଗର ଆଜି ଧଳା ରଙ୍ଗ ଆଜି ପ୍ରଭୁ ପରା ପିନ୍ଧିବେ ଧଳା ରଙ୍ଗ ଶ୍ରାଦ୍ଧ ବେଶ। ପ୍ରଭୁ କହିଲେ, ଆଜି ମୋର ମନ୍ଦିରରେ ପରା 3 ଦିନ ଧରିକି ପିତାମାତାଙ୍କର ଉତ୍ସବ ମୁଁ ପାଳନ କରିବି, ହେ ପତିତ ପାବନ ପତାକା ତୁମେ ଧଳା ରଙ୍ଗର ବନ୍ଧାଯିବ, ପ୍ରଭୁ ଆଦେଶ ଦେଇଦେଲେ। ତେଣୁ ପତିତ ପାବନ ପତାକା ମଧ୍ୟ ବୈରାଗ୍ୟ, ଧଳା ଶୁକ୍ଳବର୍ଣ୍ଣ ଆମେ କହୁଛେ, ଧଳା ବର୍ଣ୍ଣ ପବିତ୍ରତାର ପ୍ରତୀକ। ଆଜି ମନ ଭିତରେ ପବିତ୍ରତା ଆସିବ, କାରଣ ପିତାମାତାଙ୍କର ସେବା କରିବେ ପ୍ରଭୁ। କର୍ଣ୍ଣିକାରୁ ଧୀରେ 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 ତାଙ୍କର ମେଲାଣି ନେଇକି ଆସିଗଲେ ଦଧିନଉତି ନିକଟକୁ। ତେଣୁ ପ୍ରଭୁ ଏ ଲୀଳା ସବୁ ଆପଣଙ୍କର, ଏ ଲୀଳା ସବୁ ଆପଣଙ୍କର। ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ଆନନ୍ଦ ଦିଏ। କାହିଁକି ନା ସେ ଆଉ କାହାକୁ ଚିହ୍ନି ନଥାଏ, କେବଳ ଭଗବାନଙ୍କୁ ଚିହ୍ନିଥାଏ। ମୋ ଦୁଃଖରେ ଆପଣ ରହିବେ, ମୋର ସୁଖରେ ଆପଣ ରହିବେ। ଦୁଃଖ ସୁଖର ସାଥୀ ହେଉଛନ୍ତି ଆପଣ, ବିପଦ ଆପଦର ସାଥୀ ହେଉଛନ୍ତି ଆପଣ। ମୁଁ ଆପଣଙ୍କୁ ଛାଡ଼ି ରହିବିନି,